ଆଜି କ'ଣ ହେଇଛି, କେଉଁ କେଉଁ ମାନେ ଉଦ୍ଦେଶ୍ୟ କ'ଣ?
ଆଜି ନିଆଳି ମହାବିଦ୍ୟାଳୟର 2024 ଶିକ୍ଷାବର୍ଷର ପ୍ରଥମ alumni meet, alumni association meet। ଏହି ପରିପ୍ରେକ୍ଷୀରେ ମୁଁ ନିଆଳି ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ନିଆଳି ମହାବିଦ୍ୟାଳୟ ପୂର୍ବତନ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ନିଆଳିର ଏହି ପାବନ ପରିସରକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଶେଖ ହୁମାୟୁନ, Ex Student Union President, Niali College। ଏବେ କିନ୍ତୁ ନିଆଳି କଲେଜର ଗଭର୍ଣ୍ଣିଂ ବଡ଼ିର ମେମ୍ବର ଅଛି।
ବର୍ତ୍ତମାନ କହିବେ, ଆଜି ଯେଉଁ ଆପଣ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଇଏ ଗୋଟେ ପ୍ରିନ୍ସିପାଲ ତରଫରୁ ଡକା ହେଇଛି ଆଲୁମିନି ମିଟ୍ ପାଇଁ। ଯେଉଁ ପିଲା ଏଠୁ ପାଠ ପଢ଼ୁଥିଲେ, ତାଙ୍କ ପାଠ ସରିଯାଇଛି, ଯେଉଁ ଏଠି ବିଦେଶରେ ହଉ, ଷ୍ଟେଟ୍ ହଉ, ଷ୍ଟେଟ୍ ବାହାରେ ହଉ, ଯେଉଁ ଚାକିରି କରିଛନ୍ତି, ଯାହା ନକରି ସମସ୍ତଙ୍କୁ ଡକା ହେଇଛି। ଗୋଟେ ଆଲୁମିନି ମିଟ୍ କରାଯାଉଛି। ସେଥିରେ ସବୁ ବିଷୟରେ, କଲେଜ ବିଷୟରେ ସବୁ ଆଲୋଚନା କରାଯିବ। ତା ସହିତ କଲେଜର ଯେଉଁ ଡେଭଲପମେଣ୍ଟ କେମିତିଆ ହେବ ଆଗକୁ। ଆମେ ପାଠ ପଢ଼ିଲା ଆଜବେଷ୍ଟ ରୁମ୍ ଥିଲା, କିନ୍ତୁ ୟା ପୂର୍ବରୁ ଗୋଟେ ବିଲ୍ଡିଂ, ଯେତେବେଳେ ନୂଆ ଗଭର୍ଣ୍ଣିଂ ବଡ଼ି ହେଲା, ଡକ୍ଟର ପ୍ରମୋଦ ମଲ୍ଲିକ ହେଲେ ଏହାର ପ୍ରେସିଡେଣ୍ଟ, ସେ ସମୟରେ ଗୋଟିଏ ବିଲ୍ଡିଂ ମାତ୍ର ଥିଲା। ଏ ଯେତିକି ବିଲ୍ଡିଂ ସବୁ ତିଆରି ହେଇଛି, ତାଙ୍କ ସମୟରେ ହେଇଛି। ଆହୁରି ଆବଶ୍ୟକ ବି ମଧ୍ୟ ଅଛି, ଆହୁରି ବିଲ୍ଡିଂ ହେବାର ଆବଶ୍ୟକ ଅଛି, ଯେହେତୁ ଅନ୍ୟ କଲେଜ ମାନଙ୍କର ବହୁତ ଡେଭଲପ୍ ହେଉଛି। ନଗଦ ଯେ ଇଏ ଶେଷ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି କୋଟିଏ ଟଙ୍କାର ଅନୁଦାନ ଦେଇଛନ୍ତି, ଯାହାକୁ 5Tରେ ଗୋଟିଏ କନଫରେନ୍ସ ହଲ୍ ତିଆରି ହେଉଛି। ତା ସହିତ ସେ ବି ସମ୍ପୂର୍ଣ୍ଣ ହେବା ରାସ୍ତାରେ ଅଛି। ତା ସହିତ ସେ ଆହୁରି 30 ଲକ୍ଷ ଟଙ୍କା ଅଛି, ଯାହାର ଇ ଲାଇବ୍ରେରୀ, ଅନ୍ୟାନ୍ୟ ଜିନିଷ ହେବା, କମ୍ପ୍ୟୁଟର ଆଉ ଅନ୍ୟ ସବୁ ସାମଗ୍ରୀ ହେବା ପାଇଁ ଆହୁରି 30 ଲକ୍ଷ ଟଙ୍କା ବଡ଼କା କଲେଜରେ ଅଛି। ଆଉ ଆଗକୁ କେମିତି କଲେଜ ଡେଭଲପ୍ ହେବ, ଆହୁରି ଯେଉଁ ଆବଶ୍ୟକ ସବୁ ଅଛି, କଲେଜର ଷ୍ଟାଫ୍ ହୁଅନ୍ତୁ, ନନ୍ ଟିଚିଂ ହୁଅନ୍ତୁ, ଟିଚିଂ ହୁଅନ୍ତୁ, ଯାହାର ଅଭାବ ଅଛି ତାକୁ ମଧ୍ୟ ପୂରଣ ହେବା ସରକାରଙ୍କୁ ଅନୁରୋଧ। ତା ସହିତ ଯେଉଁ ନୂଆ ବିଧାୟକ ହେଇଛନ୍ତି, ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି, କଲେଜର ଯାହା ଆଉ ବିଲ୍ଡିଂ ହଉ, ଯାହା ଯାହା ଦରକାର କଲେଜ ପାଇଁ, ତାଙ୍କୁ ଅନୁରୋଧ କରୁଛି ସେ ସେଟାକୁ ପୂରଣ କରନ୍ତୁ।